କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ, ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା।
ଗୋଷ୍ଠୀବାଦ କାହିଁକି ଓଡ଼ିଶାରେ ବଢ଼ିଯାଇଛି?
ସେଟା ହୁଏ ସୌମ୍ୟା, it's a combination.
ଯେତେବେଳେ ଜଣେ ଗୀତିକାର ଗୀତ ଲେଖେ, ସେ ଭାବରେ ତାକୁ ଲେଖିବା ପାଇଁ ପଡ଼ିଥାଏ। ସେ ଭାବ କୋଉଠୁ ଆସେ ଆପଣଙ୍କ ଭିତରେ?
କେତେବେଳେ ପ୍ରେମ, କେତେବେଳେ ଠାକୁର, କେତେବେଳେ ଦେଶାତ୍ମବୋଧକ ଗୀତ ହେଲା, ସେଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଆସୁଥିଲା।
ପ୍ରକୃତି ମିଶ୍ରଙ୍କର କ୍ୟାରିୟର ଆଉ ଜୀବନ ଉପରେ ଆପଣଙ୍କର କେତେ ମାତ୍ରାରେ ପ୍ରଭାବ ରହିଛି? ଆଜିକାଲି ପିଲାମାନେ ଯାହା ଡିସିସନ୍ ନିଅନ୍ତି ତାଙ୍କ କ୍ୟାରିୟରକୁ ନେଇ, ବାପା ମାଆଙ୍କୁ ଏତେ ପଚାରୁନାହାନ୍ତି। ପ୍ରକୃତି ମିଶ୍ର ଆଜି ବି ଆପଣଙ୍କୁ ପଚାରନ୍ତି ନା ଆଜି ଆଉ ପଚାରୁନାହାନ୍ତି ଆଜିକାଲି? ପ୍ରକୃତିଙ୍କୁ ନେଇ ବିବାଦ ହେଇଥିଲା, ଏ ବିବାଦକୁ ଆପଣଙ୍କୁ କେତେ କଷ୍ଟ ଦେଇଥିଲା, ଆପଣ କେମିତି ଟ୍ୟାକେଲ୍ କରିଥିଲେ ଏବଂ ମାନସିକ ସ୍ତରରେ କିଛି ଆଘାତ ପାଇଥିଲେ କି ଆପଣ?
ମୁଁ ଟେନସନ୍ ନିଏନି, କାରଣ ମୁଁ ସବୁବେଳେ ସେଟାକୁ ବିଶ୍ୱାସ କରେ ଯେ ଟେନସନ୍ ନେଲେ କିଛି ହେବ ନାହିଁ। ସମୟ ହିଁ ଭିଲିଆନ, ସମୟ ହିଁ ହିରୋ। ତ ଝଡ଼ ଆସିବ, ଝଡ଼ ପରେ ପୁଣି ଶାନ୍ତ ହେବ, ପରିବେଶ ଶାନ୍ତ ହେବ, ପ୍ରକୃତି ପୁଣି ଶାନ୍ତ ହେବ।
ଆଗାମୀ ସମୟରେ ଆମେ ଦେଖିବୁ କି, ଶୁଣିବୁ କି ପ୍ରକୃତି ଏବଂ ଆପଣଙ୍କର ଡୁଏଟ୍?
ସିଓର। ଆମେ ବହୁତ shortly, she has already planned.
ଆମ ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର। ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। କନକ ନ୍ୟୁଜ୍ର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ସାର୍, ମୋତେ କୁହନ୍ତୁ, ଯେତେବେଳେ ଆମେ ଦେଖିଛେ ଜାତୀୟ ସ୍ତରରେ କୌଣସି କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି, ସେତେବେଳେ ଓଡ଼ିଶାର ଡିରେକ୍ଟର ଏବଂ ଓଡ଼ିଶାର ଯେଉଁ କଣ୍ଠଶିଳ୍ପୀମାନେ ରହୁଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି। ଜାତୀୟ ସ୍ତରରୁ କଣ୍ଠଶିଳ୍ପୀ ଆସୁଛନ୍ତି, ଡିରେକ୍ଟର ଆସୁଛନ୍ତି, ଏଠି ତାଙ୍କର ମ୍ୟୁଜିକ୍ ପରିବେଷଣ କରୁଛନ୍ତି। ଇଏ ପ୍ରଭେଦ କାହିଁକି ଦେଖିବାକୁ ମିଳୁଛି? ଓଡ଼ିଶାରେ କ'ଣ କଣ୍ଠଶିଳ୍ପୀ, ମ୍ୟୁଜିକ୍ ଡିରେକ୍ଟର ନାହାନ୍ତି ଭଲ?
ବହୁତ ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଠି ବି ମୁଁ ଦୋଷ କାହାକୁ ଦେବିନି। ଗୋଟେ ଗ୍ଲାମର ୱାର୍ଲଡ ଅଛି, ତ ରିଜିଓନାଲର ଗ୍ଲାମର ଆଉ ନ୍ୟାସନାଲ ଗ୍ଲାମର ଭିତରେ ଫରକ ଅଛି ଡେଫିନେଟଲି। ଆମର ଏଠିକାର ଗୋଟେ ଷ୍ଟାର ଯଦିଓ ସେତିକି ମାନେ କ୍ରାଉଡ୍ ପୁଲ୍ କରିପାରିବ, ଆମର ଏଠିକାର ଷ୍ଟାର ଗୋଟେ କ୍ରାଉଡ୍ ପୁଲ୍ କରିପାରିବ, ଆମର ସିଙ୍ଗର ବି କ୍ରାଉଡ୍ ପୁଲ୍ କରିପାରିବେ, କିନ୍ତୁ ଡେଫିନେଟଲି ଆମେ ଯଦି କମ୍ପେୟାର କରିବା, ନ୍ୟାସନାଲ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଗ୍ଲାମର ଟିକେ ଅଧିକା। ଆଉ ଯେଉଁମାନେ ଇଭେଣ୍ଟସ୍ କରୁଛନ୍ତି, ତାଙ୍କ ପାଖରେ ଯଦି ପଇସା ହେଉଛି, ସେମାନେ ସେଥିପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଖପଉଛନ୍ତି, ଆମର ରିଜିଓନାଲ ଆର୍ଟିଷ୍ଟମାନଙ୍କୁ ବି ଡାକୁଛନ୍ତି, କିଛି ମାନେ ଅଧା ଅଧା କରିଦେଉଛନ୍ତି। ଆଉ
କିନ୍ତୁ ଏତେ ଗୁରୁତ୍ୱ ମିଳୁନି। ଯାହା ଜାତୀୟ ସ୍ତରର କଣ୍ଠଶିଳ୍ପୀ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶାର କଣ୍ଠଶିଳ୍ପୀ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କୁ ସେ ଗୁରୁତ୍ୱ ମିଳୁନାହିଁ।
ଗୁରୁତ୍ୱ ପ୍ରୋଗ୍ରାମ ମାଧ୍ୟମରେ ମିଳୁନାହିଁ, ବଟ୍ ସମ୍ପର୍କରେ ଚାଲିଛି ଗୁରୁତ୍ୱ। ଏଇଟା ସବୁ ସମ୍ପର୍କରେ ଚାଲିଛି। ଇଭେନ୍ ମୁଁ ବହୁତ ପ୍ରୋଗ୍ରାମ୍ସ କରୁଛି, ସରକାରୀ ସ୍ତରରେ କରୁଛି, ବେସରକାରୀ ସ୍ତରରେ କରୁଛି।
କିନ୍ତୁ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର କଣ୍ଠଶିଳ୍ପୀ, ମ୍ୟୁଜିକ୍
ସେମାନେ ଗୋଟେ କ୍ରେଜ୍ ରହୁଛି, ଗୋଟେ କ୍ରେଜ୍ ରହୁଛି ଯେ ଇଏ ଆମର ବର୍ତ୍ତମାନ ଅରିଜିତ ସିଂ ଆସିବେ। ଅରିଜିତ ସିଂ ଗୋଟେ national banner, national figure, national banner. So Arijit ସିଂଙ୍କୁ ସେମାନେ ପରୋକ୍ଷରେ ଶୁଣୁଛନ୍ତି, ୟୁଟ୍ୟୁବ ମାଧ୍ୟମରେ ଶୁଣୁଛନ୍ତି। ସେଗୁଡ଼ା ସବୁ ଯେଉଁ ଗୋଟେ କ୍ରେଜ୍ ରହୁଛି, ତ ସାକ୍ଷାତ ଦେଖା କରିବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ଅଛି।
ଓଡ଼ିଆ ଗୀତ କେବେ ଜାତୀୟ ସ୍ତରରେ ପହଞ୍ଚିବ?
ଓଡ଼ିଆ ଗୀତ ଜାତୀୟ ସ୍ତରରେ ପହଞ୍ଚିବ। ଓଡ଼ିଆ ଗୀତ କ'ଣ ଅଛି? ଓଡ଼ିଆ ଗୀତ ତ କିଛି ନାହିଁ। ଓଡ଼ିଶାର ଲୋକ କେତେବେଳେ ଜାତୀୟ ସ୍ତରରେ ହିଟ୍ ହେବେ, ସେଇଟାକୁ ଅପେକ୍ଷା କରିଛେ। ସୁଯୋଗ କେତେବେଳେ ଏପର୍ଯ୍ୟନ୍ତ ମିଳିନି, ଠିକ୍ଠାକ୍ ସୁଯୋଗ ମିଳିନି। ହୁଏତ ମିଳିଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠିକାର ପ୍ରତିଭା ଜାତୀୟ ସ୍ତରରେ ଓଡ଼ିଆ ଶୈଳୀର ଗୀତକୁ ହିଟ୍ କରାଇବେ।
ଆଜ୍ଞା, ଏପରି ଗୋଟେ ଅଭିଯୋଗ ଆସେ କି ଯଦି ଜଣେ ଗୋଷ୍ଠୀରେ ରହୁଛନ୍ତି କଣ୍ଠଶିଳ୍ପୀ, ତାଙ୍କୁ ଅଧିକ ମାତ୍ରାରେ ପ୍ରାୟୋରିଟି ମିଳୁଛି, ତାଙ୍କୁ ଅଧିକ ଗୀତ ମିଳୁଛି। ଗୋଷ୍ଠୀବାଦ କାହିଁକି ଓଡ଼ିଶାରେ ବଢ଼ିଯାଇଛି?
ସେଟା ହୁଏ ସୌମ୍ୟା, it's a combination. ମୋ ମନ ବୁଝୁଥିବା କଣ୍ଠଶିଳ୍ପୀମାନଙ୍କୁ ମୁଁ ସବୁବେଳେ ଚାହିଁବି ଯେ ସେ ମୋ ଷ୍ଟାଇଲକୁ ସେମାନେ ଜାଣିଛନ୍ତି। ମୋର ମାନେ ୟା ଅର୍ଥ ନୁହେଁ ଯେ ମୁଁ ଓଡ଼ିଶାର ସମସ୍ତ ସିଙ୍ଗରଙ୍କୁ ବୋଲେଇଛି। ବମ୍ବେର ଅଲମୋଷ୍ଟ ମୋ ଟାଇମ୍ର ଅଲମୋଷ୍ଟ ପପୁଲାର ସିଙ୍ଗରମାନଙ୍କୁ ମୁଁ ବୋଲେଇଛି। ତ ସେଟା ଗୋଟେ ଯେଉଁ କହନ୍ତି ଭାଇବ୍ରେସନ୍, ସେମ୍ ଭାଇବ୍ରେସନ୍ ଯେତେବେଳେ ପଡ଼େ, ଗୋଟେ କମ୍ଫର୍ଟେବୁଲ୍ ମଣିଷ ହୁଏ। ଓଡ଼ିଶାରେ ଏମିତି କୌଣସି କଣ୍ଠଶିଳ୍ପୀ ନାହାନ୍ତି ଯେଉଁମାନଙ୍କୁ ମୁଁ ବୋଲେଇନି। ମୁଁ ସମସ୍ତଙ୍କ ସାଙ୍ଗରେ ୟୁଜୁଆଲ୍, କାଜୁଆଲ୍, ଭେରି କାଜୁଆଲ୍। ଆଉ ସମସ୍ତେ ବି ଭଲ ପାଆନ୍ତି ମୋ ସହିତ କାମ କରିବା ପାଇଁ। ସେଠି ଗୋଷ୍ଠୀ ମାନେ କ'ଣ? ଗୋଷ୍ଠୀ ମାନେ ଓଡ଼ିଶାରେ ମନେ କରନ୍ତୁ 10 ଜଣ ପପୁଲାର ସିଙ୍ଗର ଅଛନ୍ତି, 10 ଜଣ ମାନେ ମେଲ୍ ପପୁଲାର ସିଙ୍ଗର ଅଛନ୍ତି, 10 ଜଣ ଫିମେଲ୍ ପପୁଲାର ସିଙ୍ଗର ଅଛନ୍ତି। ତ ସେ 10 ଜଣଙ୍କୁ ମୁଁ ଯେତେବେଳେ ମୋ ପାଖକୁ କାମ ଆସେ, ସେ 10 ଜଣଙ୍କୁ ମୁଁ ଯୋଡ଼ିକି ରଖେ। ତ ଗୋଷ୍ଠୀବାଦ ଏଠି ବିଶେଷ ଗୋଷ୍ଠୀବାଦର କଥା ଓଡ଼ିଶାରେ ନାହିଁ। ଯେତେବେଳେ ଯାହାର ଡିମାଣ୍ଡ, ବେଳେବେଳେ କ'ଣ ହୁଏ, ଡିମାଣ୍ଡ ବି ଆସେ। ଗୋଟେ ସିଙ୍ଗର ପପୁଲାର ହେଇଗଲା, ଚଏସ୍ ଆସିଗଲା, ତ ସେତେବେଳେ ଗୋଟେ କୁହାଯାଏ ଆମର ଏଇ ସିଙ୍ଗର ଗାଇବ। ଠିକ୍ ଅଛି, ସିଙ୍ଗର ଗାଉଛି, ସେ ତାର ହିଟ୍ ଅଛି, ଭଲ ଗାଉଛି, ତ ଆମେ ନେବାନି କାହିଁକି? ମୁଁ ସେଥିରେ କମ୍ପ୍ରମାଇଜ କରେ, ମାନେ କେବେ ଗୋଷ୍ଠୀବାଦକୁ ଏକାଠି କରିକି ମୁଁ କେବେ ଯାଇନି।
କିନ୍ତୁ ଅନେକ ବାର ଯେଉଁମାନେ କଣ୍ଠଶିଳ୍ପୀ ଆସିଛନ୍ତି, ମଞ୍ଚରେ ବସିଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ଓଡ଼ିଶାରେ ଗୋଷ୍ଠୀବାଦ ଚାଲିଛି, ଓଡ଼ିଶାରେ ଗ୍ରୁପିଜିମ୍, ଫେଭରେଟିଜିମ୍ ଏ ସବୁ କିଛି ଚାଲିଛି।
ଚାଲେ ଅଧିକା ଅଧିକା ମାତ୍ରାରେ। ନ୍ୟାଚୁରାଲି ଗୋଟେ ଫେଭରାଇଟ୍ ସିଙ୍ଗର୍ସ ଥାଆନ୍ତି।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ସମସ୍ତେ। ଗୀତ ନେଇକି, ଗୀତର ଶୈଳୀକୁ ନେଇକିରି ସମସ୍ତଙ୍କୁ ମୁଁ ଗୀତ ଗାଇବାରେ ବ୍ୟବହାର କରିଛି। ରାଇଟ୍ ଫ୍ରମ୍ ସିନିୟର ମୋଷ୍ଟ ତୃପ୍ତି ଦାସଙ୍କଠୁ ଆରମ୍ଭ କରି ଗୀତା ଦାସ। ଗୀତା ଦାସ ମୋର ବହୁତ ଗୀତ ଗାଇଛନ୍ତି, ଇରା ବି ଗାଇଛନ୍ତି, ତପୁ ମିଶ୍ର ବି ଗାଇଛନ୍ତି, ସମସ୍ତେ ଗାଇଛନ୍ତି। ଲାଟେଷ୍ଟ ବର୍ତ୍ତମାନ ଅସୀମା ବି ମୋର ବହୁତ ଗୀତ ଗାଇଛନ୍ତି। ମେଲ୍ ଭଏସ୍ ବି ସେମିତି ବହୁତ, ବିଭୁକିଶୋରଠୁ ଆରମ୍ଭ କରି, ସୁଭାଷ ଭାଇନାଙ୍କଠୁ ଆରମ୍ଭ କରି ଅନେକ ପପୁଲାର ସିଙ୍ଗର ମୋ ଓଡ଼ିଶାରେ ଗାଇଛନ୍ତି। ମୁଁ ସିଙ୍ଗର କ୍ୱାଲିଟି, ଯେଉଁମାନେ କ୍ୱାଲିଟେଟିଭ୍ ସିଙ୍ଗର, ସମସ୍ତଙ୍କୁ ନେବାକୁ ମୋତେ ଭଲ ଲାଗେ। ମାନେ ଏମିତି ଗ୍ରାମାର ଜାଣିନଥିବା ହଉ ହଉ ସିଙ୍ଗର ହେଇଛନ୍ତି, ସେଠି ଟିକେ ମୁଁ ଟିକେ ଟିକେ ରିଲକ୍ଟାଣ୍ଟ ହୁଏ।
ଓକେ, ଆପଣ ଜଣେ ଗୀତିକାର, ଆପଣଙ୍କ ଲେଖା ଆଜି ମଧ୍ୟ ଲୋକଙ୍କ ହୃଦୟରେ ଘର କରି ରହିଛି। ଯେତେବେଳେ ଜଣେ ଗୀତିକାର ଗୀତ ଲେଖେ, ସେ ଭାବରେ ତାକୁ ଲେଖିବା ପାଇଁ ପଡ଼ିଥାଏ। ସେ ଭାବ କୋଉଠୁ ଆସେ ଆପଣଙ୍କ ଭିତରେ?
ସେଟା ଦୁଇଟା କଥା। ଯେତେବେଳେ ନୂଆ ନୂଆ ଲେଖୁଥିଲି, ପଇସା ମିଳୁନଥିଲା, ମନକୁ ମନ ଲେଖୁଥିଲି, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଆସୁଥିଲା। ଗୋଟେ ସିକ୍ୱେନ୍ସ ମୁଣ୍ଡକୁ ହଠାତ୍ ଆସିବ, କେତେବେଳେ ପ୍ରେମ, କେତେବେଳେ ଠାକୁର, କେତେବେଳେ ଦେଶାତ୍ମବୋଧକ ଗୀତ ହେଲା, ସେଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଆସୁଥିଲା ଏମିତି। ତାପରେ ଯେତେବେଳେ ବୃତ୍ତିକି ମୁଁ ଆସିଲି, ଏଠି ବୃତ୍ତିଗତ ହିସାବରେ ସେଟା ଗୋଟେ ପ୍ରାକ୍ଟିସ୍ ଯେ ସିକ୍ୱେନ୍ସ ଏଇଆ ଅଛି, ହିରୋ ହିରୋଇନ୍ ଏମିତି ଅଛନ୍ତି, ବିଚ୍ଛେଦ ହେଇଗଲା କି ନାଇଁ, ଗୋଟେ ରୋମାଣ୍ଟିକ୍ ତାଙ୍କର ମିଳନାତ୍ମକ ଗୀତ କି ବିରହାତ୍ମକ ଗୀତ, ଏଗୁଡ଼ା ସବୁ ବରାଦ ଅନୁସାରେ ନିଜକୁ ସେଠି ଫିଟ୍ କରିବାକୁ ପଡ଼େ। ମାନସିକ ସ୍ତରରେ ସେ ସିକ୍ୱେନ୍ସକୁ ଯିବାକୁ ପଡ଼େ। ଆଉ ହିରୋ ହିରୋଇନଙ୍କର ତାଙ୍କର ଆଟିଚ୍ୟୁଡ଼ କ'ଣ, କେତେ ପାଠ ପଢ଼ିଛନ୍ତି, ଷ୍ଟାଇଲିଷ୍ଟ କି ଗାଉଁଲି, ଏସବୁ ଚିନ୍ତା କରିକିରି ସେଇ ଅନୁସାରେ ଭାଷା କରାଯାଏ। ଏଇଟା ଗୋଟେ ଟେକ୍ନିକାଲ କଥା। ଏଇଟା ଆଗରୁ ସ୍ୱତଃସ୍ଫୂର୍ତ୍ତ ହେଉଥିଲା।
କେଉଁ ସମୟରେ ଆପଣ ଗୀତ ଲେଖିବା ପାଇଁ ପସନ୍ଦ କରନ୍ତି? ସାଧାରଣତଃ ଜେନେରାଲି ଭୋରୁ ଗୀତ ଲେଖିଥାନ୍ତି ଯେଉଁମାନେ ଲିରିସିଷ୍ଟ।
ସେଟା ସ୍ୱତଃସ୍ଫୂର୍ତ୍ତ କଥା। ଆମର ଯେତେବେଳେ ବରାଦ ଦିଆ ହୁଏ, ଫିଲ୍ମ ସୁଟିଂ ଚାଲିଲା, ଜଣେ ବସିକି ବସିବ, ସବୁ ପ୍ରଡ୍ୟୁସର, ଡାଇରେକ୍ଟର, ଅନ୍ୟାନ୍ୟ ଗୀତିକାର। ମୁଁ ଗୀତ ଲେଖେ ସତ, କିନ୍ତୁ ଓଡ଼ିଶାର ସମସ୍ତ ଗୀତିକାରଙ୍କଠୁ ପ୍ରେରଣା ନେଇଛି ମୁଁ, ସିନିୟର ଗୀତିକାରମାନଙ୍କଠୁ।
ଆପଣ ଫିଲ୍ମରେ ଗୀତ ଲେଖିଛନ୍ତି?
ହଁ, ମୋର ଅନେକ ଫିଲ୍ମ ଅଛି। ସାଥିରେ ସାଥିରେ ଗୀତ ଓ ସଙ୍ଗୀତ ସବୁତକ ଗୀତ ମୁଁ ଲେଖିଥିଲି। Thank you ଭଗବାନ, ମୁଁ ସବୁତକ ଗୀତ ଲେଖିଥିଲି। ଏମିତି ଅନେକ ଅଛି ଗୀତ, କିନ୍ତୁ ଅନେକ ଚଳଚ୍ଚିତ୍ରରେ ମୁଁ ଗୋଟେ ଦୁଇଟା ଗୀତ ଲେଖେ। ବାକି ଓଡ଼ିଶାର ଯେତିକି ପ୍ରତିଷ୍ଠିତ ଗୀତିକାର, ସେମାନଙ୍କଠୁ ମୋତେ ଶିଖିବା ପାଇଁ ତାଙ୍କୁ ମଧ୍ୟ ବହୁତ ନେଇଛି। ଶୀର୍ଷାନନ୍ଦ ଦାସ କାନୁନଗୋ।
ସୁହାଗ ସିନ୍ଦୁରର ଟାଇଟଲ ଟ୍ରାକ୍, ଯାହାକି ଶ୍ରୋତାଙ୍କ ହୃଦୟକୁ ଛୁଇଁଥିଲା।
ସେଟା ଶୀର୍ଷାନନ୍ଦ ଦାସ କାନୁନଗୋ ଲେଖିଥିଲେ।
ଆଜ୍ଞା, କିନ୍ତୁ ଆପଣ ଗାଇଥିଲେ?
ନା, ମୁନା ଆଜିଜ ଗାଇଥିଲେ ସେଟା। ସେଟା ମୁନା ଆଜିଜ ଗାଇଥିଲେ। That was a history. ସେଟା ଗୋଟେ ମେମୋରି କଥା। ମୁନା ଆଜିଜଙ୍କ ସହିତ ମୋର ପ୍ରଥମ ଗୀତ ସେଟା। ଫାଷ୍ଟ ବମ୍ବେରେ ସେଟା ପ୍ରଥମ ଗୀତ ମୁନା ଆଜିଜଙ୍କ ସହିତ। ଆଉ ସେଟା କାହାଣୀ ଅଛି। ତ ଯେତେବେଳେ ମୁନା ଆଜିଜକୁ କଣ୍ଟ୍ରାକ୍ଟ ହେଲା ଗୀତ ପାଇଁ, ମୁନା ଆଜିଜ ଜାତୀୟ ସ୍ତରର ସଙ୍ଗୀତ କଣ୍ଠଶିଳ୍ପୀ, ସେ ରେସ୍ପେକ୍ଟ କରନ୍ତି। ମୁଁ ବି ତାଙ୍କୁ। ସେ ଆମର କ'ଣ ହେଉଥିଲା ନା, ଏଠୁ କ୍ୟାସେଟ୍ରେ ଡମି ସିଙ୍ଗର ଗୀତ ଗାଆନ୍ତି, ଡମି ସିଙ୍ଗର ଗୀତ ଗାଆନ୍ତି। ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଠିକ୍ରେ ଗାଇ ଜାଣିନାହାନ୍ତି, ସେମାନେ ଗୋଟେ ଗୋଟେ ଡମି ସିଙ୍ଗର ଆମଠୁ ଓଡ଼ିଶାର ଗୋଟେ ଜଣେ ଭଲ ଭଲ ସିଙ୍ଗରଙ୍କୁ ବୋଲେଇ ଦେଇକି ନିଅନ୍ତି। ସେଠି ସେମାନେ ଡମି ସିଙ୍ଗରକୁ ଶୁଣିକିରି ସେମାନେ ଗାଆନ୍ତି, ଡବିଂ କରନ୍ତି। ଆଚ୍ଛା, ମୋର ସେ ମୁଁ ତ ସେଇଠି ହିଁ ସବୁ କଲି, ତ ମୋର ଡମି ସିଙ୍ଗର କେହି ନାହାନ୍ତି, ମୁଁ ନିଜେ ଜଣେ ସିଙ୍ଗର। ମୁନା ଆଜିଜ ଫାଷ୍ଟ ଆସିଲେ, ଆସିକିରି ହଠାତ୍ କହିଲେ, "सुनाइए, गाना क्या है?" ତାପରେ ବହୁତ ଭଦ୍ର ଲୋକ, ଆଜି ସ୍ୱର୍ଗରେ, କିନ୍ତୁ ବହୁତ ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ ସେ।
ନ୍ୟାଚୁରାଲି ବହୁତ ବ୍ୟସ୍ତତା ଭିତରେ ଥିଲେ। ଗୀତ ସେ ଗୀତ ଶୁଣିବେ, 10-15 ମିନିଟ୍ ଭିତରେ ଗୀତ ଉଠେଇବେ, ଅଧଘଣ୍ଟା ଭିତରେ ଗୀତ ଡବ୍ କରି ପଳେଇବେ। ବହୁତ ତାଙ୍କର ମାନେ କଣ୍ଟ୍ରାକ୍ଟ ଥାଏ ନା, ବିଭିନ୍ନ ଷ୍ଟୁଡ଼ିଓକୁ ଯିବେ। ଆଉ ସେ କହିଲେ ଯେ "गाना सुनाइए।" ହେଠୁ ମୁଁ ହାରମୋନିୟମ ଧରିକି ବସିଗଲି ସାଙ୍ଗେ ସାଙ୍ଗେ। "अरे, ये क्या है? डमी सुनाइए ना।" ମୁଁ କହିଲି, "नहीं, डमी नहीं है, मैं खुद हूँ ना।" "ना, आप सुनाएंगे, आप म्यूजिक डायरेक्टर है?" କହିଲି, "हाँ जी।" ଟିକେ ରହିଗଲେ, କାରଣ ସେ ଡମିଟା ଶୁଣିଲେ ତାକୁ ଟିକେ ଇଜି ହୁଏ, କାଳେ ମୁଁ କ'ଣ ସଜେଷ୍ଟ କରିବି, ଏ କରିବି, ସେ କରିବି। ତ କହିଲେ, "सुनाइए।" ଅଥବା ମୁଁ ଗାଇକି ଶୁଣେଇଦେଲି। ଗାଇକି ଶୁଣେଇଦେଲି, ଚାହିଁଲେ, କହିଲେ, "अच्छा है, अच्छा है।" ଓକେ। ତାପରେ ଟେକ୍ ଗଲା ପରେ ତାପରେ କିଛି ସମୟ ଟିକେ ଅଟକିଲେ। 5 ମିନିଟ୍ ପରେ ସେ ଯେଉଁ ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର, ତ ଲାଇନ୍ ଶୁଣିଲେ ତ ନ ନ ନ ନ ନ ନ ନ ସୁହାଗ ସିନ୍ଦୁର ଟାଙ୍ଗ ଡା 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 ଡା, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ଏଇ ଜାଗାଟାକୁ ସେ ଗୋଟେ ଏତେ ତାଙ୍କୁ ଭଲ ଲାଗିଲା, ସେ ଚାହୁଁଥିଲେ ଆଉ କିଛି ଏକ୍ସଟ୍ରା କାମ କରିବେ ବୋଲି ଏଇ କାମ ଏଇ ଜାଗାରେ। ଆଚ୍ଛା, ମୁଁ ଟେକ୍ନିକାଲି ଜାଣିଛି ଯେ ଏଠି ଆଉ କିଛି କାମ କରିହେବନି। ଏ ଯେଉଁ କର୍ଡସରୁ ଯାଇକରି ଏ କର୍ଡକୁ ଆସୁଛି, ସେଠି କୌଣସି କଣ୍ଠଶିଳ୍ପୀ ଆଉ କିଛି କାମ କରିପାରିବେ ନାହିଁ। I am confirm. ମୁଁ ତ ଟେକ୍ନିକାଲି ବହୁତ ଭଲ, ଟେକ୍ନିକାଲଟା ଜାଣିଛି ମୁଁ। ତାପରେ ସେ କହିଲେ, ମୁଁ କହିଲି, "जी, क्या सोचते हैं?" "ना, ये जगह पर कुछ करना चाहता हूँ।" ମୁଁ କହିଲି, "नहीं मुन्ना जी, होगा नहीं, नहीं हो सकता।" "अच्छा, नहीं हो सकता?" बोला, "नहीं होगा। ये कॉर्ड से शिफ्ट होता है ये कॉर्ड को। यहाँ सिर्फ इतना ही, सिर्फ प्लेन गाने का है और कुछ नहीं होगा।" "ना, मैं करूंगा।" "कीजिए।" "मैं तो आया हूँ आपसे लेने के लिए।" 10 मिनट, "नहीं मिश्रा जी, कुछ नहीं होता, ये वही रहेगा बस।" ये ଗୋଟେ ମେମୋରି, ଗୋଟେ ବଡ଼ ମେମୋରି। ବହୁତ ବହୁତ ଭଦ୍ର ଲୋକ, ବହୁତ ବଡ଼ ଟ୍ୟାଲେଣ୍ଟ।
ପ୍ରକୃତି ମିଶ୍ର, ହଜାର ହଜାର, ମିଲିୟନ ମିଲିୟନ ତାଙ୍କର ଫଲୋଅର୍ସ। ବାପାଙ୍କର ଭଜନ ଶୁଣନ୍ତି ନା ନାହିଁ? କେତେ ଭଲ ପାଆନ୍ତି ବାପାଙ୍କ ଭଜନ?
ସେ ବାପାଙ୍କ ଭଜନରୁ ଆରମ୍ଭ ହେଇଛି ତାର ଗାଇବା ଜୀବନ। ସେ ସାରେଗାମା କିଛି କରୁନି, but she's a singer, very good singer। ସେଟା ତାକୁ ଭଗବାନ ଇନ୍ ବ୍ଲଡ୍ ଅଛି ସେଟା। ତ ସେ ମୋ ଗୀତରୁ ହିଁ ତାର କ୍ୟାରିୟର ଆରମ୍ଭ ହେଇଛି। ଗୀତ ସେ ନାଚ ଆଗ ନାଚିଲା, ତାପରେ ଗାଇଲା, ଗୀତ ଗାଇଲା, ତାପରେ ଅଭିନୟକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା। ଆଉ ବାପାଙ୍କ ଭଜନ ଭଲ ଲାଗିବନି କେମିତି ତାକୁ? She loves.
Okay, ପ୍ରକୃତି ମିଶ୍ରଙ୍କର କ୍ୟାରିୟର ଆଉ ଜୀବନ ଉପରେ ଆପଣଙ୍କର କେତେ ମାତ୍ରାରେ ପ୍ରଭାବ ରହିଛି?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ରହିଛି। ସବୁ ମୁଁ ଟିକେ ଶାନ୍ତ ପ୍ରକୃତିର ଲୋକ। ମୁଁ କୁଲ୍ ମାଇଣ୍ଡେଡ୍। ମୁଁ ଟେନସନ୍ ନିଏନି, ଆଦୌ ଟେନସନ୍ ନିଏନି, କାରଣ ମୁଁ ଜାଣିଛି ଜୀବନ ଅଛି, କାହାଣୀ ଅଛି। ତେଣୁ ସବୁବେଳେ ମୁଁ କହେ, ଲକ୍ଷ୍ୟସ୍ଥଳରେ ଯାଉଛ, ନିଜେ ପହଞ୍ଚିବା ସହିତ ତମେ ଯେତେବେଳେ କମିଟ୍ କଲ ଗୋଟେ ଗ୍ରୁପକୁ, କମିଟମେଣ୍ଟ କଲ, ଯେଉଁ ପ୍ରଯୋଜକ ବା ଯେଉଁ ଇଭେଣ୍ଟ ମ୍ୟାନେଜର, ସେମାନଙ୍କୁ କେବେ ଟେନସନ୍ ଦେବନି। ତମେ ଏମିତି କାମ କରିବନି ଲେଟ୍ରେ ପହଞ୍ଚିବା, ତମ ଦେହ ଖରାପ ହେଇଯିବା। ତମେ ଯେତେବେଳେ କମିଟମେଣ୍ଟ କରିଛ ଡେଟ୍କୁ, you must be committed to that date। ସେମାନେ ଯେମିତି କମ୍ଫର୍ଟେବୁଲ୍ ଫିଲ୍ କରିବେ। କାରଣ ମୋ ଜୀବନରେ ମୁଁ କେବେ ପ୍ରଯୋଜକ ବା ଯେଉଁ କର୍ମକର୍ତ୍ତାମାନେ ମୋତେ ନିଅନ୍ତି କାମ, ପ୍ରୋଗ୍ରାମ୍ସ ପାଇଁ ନିଅନ୍ତି, ମୁଁ ସମସ୍ତଙ୍କୁ କମ୍ଫର୍ଟେବୁଲ୍ କରିଥାଏ। ପୁରା ଅନ୍ ଟାଇମ୍ ପହଞ୍ଚେ, କାମ ଅନ୍ ଟାଇମ୍ ସାରେ, ଆଉ ସବୁ କମ୍ଫର୍ଟେବୁଲ୍ କରିଛି। ତ ସେଇ ଜିନିଷଟା ମୁଁ ସବୁବେଳେ ତାକୁ କହେ ଯେ କେବେ ଟେନସନ୍ କାହାକୁ ଦେବନି। ତମ ପ୍ରଯୋଜକ, ୟୁନିଟ୍ ମେମ୍ବର୍ସ ବା ଅର୍ଗାନାଇଜର୍ସ, ଏମାନଙ୍କୁ ଟେନସନ୍ ଦେବନି।
ଆଜ୍ଞା, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣଙ୍କର ଝିଅ ଏତେ ନେମ୍ ଫେମ୍ କରିଛନ୍ତି ବମ୍ବେରେ, ବର୍ତ୍ତମାନ ସମୟରେ ସେ ଅନେକ କାମ କରୁଛନ୍ତି, କିନ୍ତୁ ଯେତେବେଳେ ସେ ଅଭିନୟ ଦୁନିଆକୁ ଆସିଲେ, ସେତେବେଳେ ଆପଣଙ୍କର ପରାମର୍ଶ ରହିଥିଲା ଏବଂ ଆପଣ ଚାହୁଁଥିଲେ ସେ ଅଭିନୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ନା ଯେମିତି ସବୁ ବାପା ମା କହନ୍ତି, ପାଠ ପଢ଼, ଚାକିରି କର, ଆପଣ ସେମିତି ଇଚ୍ଛା ରଖିଥିଲେ?
ନ୍ୟାଚୁରାଲି ସେ ପାଠ ପଢୁଥିଲା। ପାଠ ପଢିବା ସହିତ ତାର ଏଗୁଡ଼ା କରିକୁଲାର ଆକ୍ଟିଭିଟିସ୍ ଚାଲିଥିଲା, ଗୀତ ଗାଇବା, ଡ୍ୟାନ୍ସ କରିବା। ବିଭିନ୍ନ ଡ୍ୟାନ୍ସ କମ୍ପିଟିସନରେ ଯାଇ ଫାଷ୍ଟ ହେବା। ଭୁବନେଶ୍ୱରର ଗଳିକନ୍ଦିରେ ସେ ଯାଇ ଫାଷ୍ଟ ହେଇଛି ଡ୍ୟାନ୍ସ କରିକିରି। ଅନେକ ଭଜନ ମଣ୍ଡପରେ, ଛୋଟ ଏଡ଼ିଟି ଥିଲା ଯେତେବେଳେ ତାକୁ 6-7 ବର୍ଷ, ସେତେବେଳେ ଅନେକ ଭଜନ ମଣ୍ଡପରେ ବସିକିରି ମୋ ସହିତ ଗୀତ ଗାଇଛି। ବିଶେଷ କରି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଦ୍ୱାରା ଜାଗର ମହୋତ୍ସବ ଅବସରରେ ସେ ଲିଙ୍ଗରାଜଙ୍କର ସେଠି ମଧ୍ୟ ସେ ଗୀତ ଗାଇଛି। ଆଉ ପରେ ପରେ ତାର ଇନହେରିଟ୍ ଯେଉଁଟା ଥିଲା ତାର, ସିରିଏଲ୍ସ ଆଗ ତାର ଆରମ୍ଭ ହେଇଗଲା। ମାଉସୀ ସିରିଏଲରେ ଗୋଟେ ଛୋଟ ରୋଲ୍ କଲା। ତାପରେ ତୁଳସୀ ସିରିଏଲ ତାକୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଖୋଜା ପଡ଼ୁଥିଲା, ତ ପ୍ରକୃତିକି ନେଇଯିବା। ତ ପ୍ରକୃତିକି ନେଇଗଲେ। ପ୍ରକୃତିକି ନେଲା ପରେ ତାର ସେଟା ତୁଳସୀ ତାର କ୍ୟାରେକ୍ଟରଟା ହିଟ୍ ହେଇଗଲା। ସେ ବହୁତ ଲୋକମାନେ ତାକୁ ପସନ୍ଦ କଲେ ଆଣ୍ଡ ସେଠି ଗୋଟେ ଆକ୍ଟିଂ ପାଇଁ ତାର ଗୋଟେ ସୋର୍ସ ଫିଟିଗଲା। ତ କଳାକାର ଘର, ଆଉ ସେ ଆଉ କାହାକୁ ବ୍ୟାରିୟର କିଛି ନାହିଁ।
କିନ୍ତୁ ଆପଣ ଜାଣୁଥିବେ, ଆଜିକାଲି ପିଲାମାନେ ଯାହା ଡିସିସନ୍ ନିଅନ୍ତି ତାଙ୍କ କ୍ୟାରିୟରକୁ ନେଇ, ବାପା ମାଙ୍କୁ ଏତେ ପଚାରୁନାହାନ୍ତି। ପ୍ରକୃତି ମିଶ୍ର ଆଜି ବି ଆପଣଙ୍କୁ ପଚାରନ୍ତି ନା ଆଜି ଆଉ ପଚାରୁନାହାନ୍ତି ଆଜିକାଲି?
ନାଇଁ, ସିଏ ବହୁତ ତା ପ୍ରଫେସନକୁ ବହୁତ ରାଇଟ୍ ୱେରେ ସେ ନେଉଛି। ଆଉ ପଚାରିବାର, ନୂଆ ନୂଆ ଯେତେବେଳେ କରୁଥିଲା କାମ, ସେତେବେଳେ ପ୍ରଯୋଜକ ମାନେ ସେ ନନାଙ୍କୁ ପଚାରନ୍ତୁ ବୋଲି ସେ କହୁଥିଲା ପ୍ରଥମ ପ୍ରଥମ ଅବସ୍ଥାରେ। ଆଉ ଅନେକ ପ୍ରଯୋଜକ ମୋତେ ମଧ୍ୟ କଥା ହୁଅନ୍ତି, କାହାଣୀ ମଧ୍ୟ ମୋତେ ଆସି ଶୁଣାନ୍ତି, ନନାଙ୍କୁ କାହାଣୀ ଶୁଣା, ପ୍ରକୃତିଙ୍କୁ କାହାଣୀ ଟିକେ ନନାଙ୍କୁ ଶୁଣେଇ ଦିଅ। ଏମିତି ହେଇଛି କିଛି ନୂଆ ନୂଆ ଆରମ୍ଭ ଷ୍ଟାର୍ଟିଂ ଇୟର୍ସରେ। ବଟ୍ ତାପରେ ସେ ଯେତେବେଳେ ଚାରି ପାଞ୍ଚଟା ସିନେମା କଲା ପରେ ମୁଁ କହିଲି, "Go on your own choice."
କେତେ ଖୁସି ଲାଗୁଛି ଯେତେବେଳେ ବମ୍ବେରେ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଧୀରେ ଧୀରେ ସକ୍ସେସ୍ ମଧ୍ୟ ପାଉଛନ୍ତି ପ୍ରକୃତି?
ବହୁତ ଭଲ ଲାଗେ। କାରଣ ଯେଉଁ ଜାତୀୟ ସ୍ତରର କଥା ପଡ଼ିଛି, ଗ୍ଲାମର ଯେଉଁ କଥାଟା, ଗୋଟେ ରିଜିଓନାଲ ସ୍ତରର ପପୁଲାରିଟି ଆଉ ଗୋଟେ ନ୍ୟାସନାଲ ଲେଭେଲର ପପୁଲାରିଟି ଭିତରେ ବହୁତ ଫରକ ଅଛି ସୌମ୍ୟା।
ଓକେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମଝିରେ ପ୍ରକୃତିଙ୍କୁ ନେଇ ବିବାଦ ହେଇଥିଲା। ଏ ବିବାଦକୁ ଆପଣଙ୍କୁ କେତେ କଷ୍ଟ ଦେଇଥିଲା, ଆପଣ କେମିତି ଟ୍ୟାକେଲ୍ କରିଥିଲେ ଏବଂ ମାନସିକ ସ୍ତରରେ କିଛି ଆଘାତ ପାଇଥିଲେ କି ଆପଣ?
ନାଇଁ, ଡିଷ୍ଟର୍ବ ଥିଲି ପ୍ରଥମେ। ଫାଷ୍ଟ ଯେତେବେଳେ ଇନସିଡେଣ୍ଟ ହେଲା, ଗୋଟେ ଡିଷ୍ଟର୍ବ ଥିଲି। ତାପରେ ମୁଁ କହିଲି ନା, ମୁଁ ଟେନସନ୍ ନିଏନି, କାରଣ ମୁଁ ସବୁବେଳେ ସେଟାକୁ ବିଶ୍ୱାସ କରେ ଯେ ଟେନସନ୍ ନେଲେ କିଛି ହେବ ନାହିଁ, ଟେନସନ୍ ନେଲେ କିଛି ହୁଏ ନାହିଁ। ସମୟ ହିଁ ଭିଲିଆନ, ସମୟ ହିଁ ହିରୋ। ତ ଝଡ଼ ଆସିବ, ଝଡ଼ ପରେ ପୁଣି ଶାନ୍ତ ହେବ, ପରିବେଶ ଶାନ୍ତ ହେବ, ପ୍ରକୃତି ପୁଣି ଶାନ୍ତ ହେବ। ତ ଜୀବନର କାହାଣୀ ଭିତରେ ଗୋଟେ ଏମିତି ସବୁ ଆସେ, ବିବାଦ ଆସେ। ଖାଲି ୟାର ନୁହେଁ, ଅନେକ ଅନେକ ସେଲିବ୍ରିଟିଙ୍କ ଜୀବନରେ ବିବାଦ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଆମର ତ ସପୋର୍ଟ ଥିଲା, ବାପା ମା ହିସାବରେ ଝିଅ ପାଇଁ ସପୋର୍ଟ ଥିଲା, ବହୁତ ସପୋର୍ଟ ଥିଲା। କାରଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଏତେ କଥା ହେଇଗଲା।
ଆପଣଙ୍କୁ ଲାଗିଲା କି ଫସାଗଲା?
ନାଇଁ, ସେ କଥା କହିବିନି। It's a misunderstanding, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯେଉଁଥିପାଇଁ ଗୋଟେ ବିବାଦ ହେଲା। ବଟ୍ ମୁଁ ଯେତିକି ଧୈର୍ଯ୍ୟର ସହିତ ତାକୁ ନେଲି ସେ ସମୟ ତକ, ଆହୁରି ଧନ୍ୟବାଦ ଦେବି ପ୍ରକୃତିକି ଯେ ସିଏ ଯେତିକି ଧୈର୍ଯ୍ୟ ଦେଖେଇଲା, ହୁଏତ ବହୁତ ରେୟାର କ୍ୟାରେକ୍ଟର ଏମିତି ଦେଖେଇ ପାରିବେ। ଆଣ୍ଡ ସେ ଧୈର୍ଯ୍ୟ ଦେଖେଇଲା ଆଣ୍ଡ ପୁଣି ବ୍ୟାକ୍ କଲା, ତା ଓରିଜିନାଲ ଲାଇନ୍କୁ ବ୍ୟାକ୍ କଲା ଆଣ୍ଡ ହେଡ଼ଷ୍ଟ୍ରଙ୍ଗ ହେଇ କାମ କଲା। ଏଇ ଗୋଟେ ସବକ ସବୁ ଥାଏ ନା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ସବକ ଥାଏ ଯେ ବୁଦ୍ଧି ଶିଖିବାର ଯେଉଁ ସମୟ ସେଟା ମହାପ୍ରଭୁ ଖଞ୍ଜିଥିଲେ। ତାପରଠୁ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ମାନେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଷ୍ଟ୍ରଙ୍ଗ ହେଇଯାଇଛି।
ଆପଣଙ୍କର ପ୍ରେମ ବିବାହ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଅନେକ ନାଁ କରିଛନ୍ତି, ଅନେକ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି, ତା ସହିତ ନ୍ୟୁଜ୍ ମଧ୍ୟ ପରିବେଷଣ କରିଛନ୍ତି। କେତେ ଖୁସି ଲାଗେ ଏବଂ ବର୍ତ୍ତମାନ ସମୟରେ ଇଏ ଜର୍ଣ୍ଣିକୁ ଆପଣ କେମିତି ଦେଖୁଛନ୍ତି, କାରଣ ପୁରା ଫ୍ୟାମିଲି ମ୍ୟୁଜିକ୍ ସହିତ ଜଡ଼ିତ?
ୟେସ୍, ବହୁତ ଖୁସି ଲାଗେ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଯାହାକୁ ଯେମିତି ଯୋଡ଼ିବା କଥା ଯୋଡ଼ିଦେଲେ। ଆଉ କ୍ରିଷ୍ଣା ମିଶ୍ର ବହୁତ ସପୋର୍ଟିଭ। ଯେହେତୁ କଳାକାର, ସେଥିପାଇଁ କମ୍ପ୍ଲେନ୍ କିଛି ନାହିଁ ମୋ ପାଇଁ। ସି ନୋଜ୍ କଳାକାରର ଲାଇଫଷ୍ଟାଇଲ୍ କେମିତି ହେବ। ସକାଳୁ ଉଠିଲେ ମାନେ ଚା ପାନ ଖିଆ ଚାଲିଥିବ, କମ୍ପୋଜିସନ୍ ଚାଲିଥିବ, ରେକର୍ଡ଼ିଂରେ ବସିଥିବି ମୁଁ। ସେଗୁଡ଼ା ଆଣିକିରି ସିଏ ଆସ ଜଳଖିଆ ଟିକେ ଖାଇଦିଅ, ଏସବୁ ସେ ବହୁତ ଆଡ଼ଜଷ୍ଟିଭ ସେ ବାବଦରେ।
ଘରେ କାହାର ହୁକୁମ ଚାଲେ?
ନାଇଁ, ଘରେ ହୁକୁମ ସମସ୍ତ, ମାନେ ମୋର ହୁକୁମ କିଛି ନଥାଏ, ମୋର କିଛି ହୁକୁମ ନଥାଏ। ମୁଁ ବିନ୍ଦାସ ବୁଲୁଥାଏ, ଘର ସମ୍ଭାଳନ୍ତି ସିଏ। ପିଲାମାନଙ୍କୁ ମଣିଷ କରିବା କଥା, ସ୍କୁଲ ନେବା ଆଣିବା, ମୁଁ ମାନେ ସ୍କୁଲକୁ ନେବା ଆଣିବା କରେ। ମୁଁ ଯେଉଁଦିନ ନ ଯାଇପାରେ, ପ୍ରୋଗ୍ରାମ ପଟାରେ ରାତି ଅନିଦ୍ରା ହେଇଥାଏ, ସେ ନିଜେ ନେଇକିରି ସ୍କୁଲରେ ପିଲାଙ୍କୁ ଛାଡ଼ନ୍ତି। ପୁଅ ମଧ୍ୟ ମୋର, ବଡ଼ ପୁଅ, ପ୍ରକୃତିର ଉପର ଭାଇ, ବଡ଼ ଭାଇ, ସେ ବି ତବଲା ବଜାଏ, ବଂଶୀ ବଜାଏ, ଗିଟାର ବଜାଏ, କିନ୍ତୁ ଗୀତ ଗାଇପାରେନି, ଗୀତ ଗାଇବାକୁ ଚେଷ୍ଟା କରେନି। ସେ ବି ଗୋଟେ କଳାକାର। ଆମ ଫ୍ୟାମିଲିରେ ସମସ୍ତେ କଳାକାର।
ଓକେ, ଶେଷ ପ୍ରଶ୍ନ ସାର୍ ମୋର ଆପଣଙ୍କୁ ରହିବ, ଆଗାମୀ ସମୟରେ ଆମେ ଦେଖିବୁ କି, ଶୁଣିବୁ କି ପ୍ରକୃତି ଏବଂ ଆପଣଙ୍କର ଡୁଏଟ୍?
ସିଓର। ଆମେ ବହୁତ shortly, she has already planned. ସେଟାକୁ ସେ ପ୍ଲାନ୍ କରିସାରିଛି, ଖାଲି ସମୟ ଅଭାବ ଅଛି। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ଦି ଜଣ ଗାଇବୁ ଗୋଟେ ଗୀତ। ତାର ବହୁତ ଇଚ୍ଛା ମୋ ସାଙ୍ଗରେ ଗାଇବ ବୋଲି।
ଆଜ୍ଞା, ଭାଗ୍ୟ ବିଧାତାର ଗୀତ, ଯେଉଁ ଗୀତ ଶ୍ରୋତାଙ୍କୁ ଖୁବ୍ ସୁନ୍ଦର ଲାଗିଥିଲା ଏବଂ ଆଜି ମଧ୍ୟ ଶ୍ରୋତା ସେ ଗୀତ ପାଇଁ ଆପଣଙ୍କୁ ମନେ ରଖିଛନ୍ତି, ସେ ଗୀତ ଗାଆନ୍ତୁ ଏବଂ ତାପରେ କାର୍ଯ୍ୟକ୍ରମ ଶେଷ
କାର୍ଯ୍ୟକ୍ରମ ଶେଷ କରିବା ସମୟ। ଭାଗ୍ୟ ବିଧାତା ହେଉଛି ମାନେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ବହୁତ ବରାଦ ମୋତେ ମିଳିଲା, ଗୀତିକାର ହିସାବରେ ମଧ୍ୟ ଅନେକ ଗୀତ ମୁଁ ଲେଖିବାର ବରାଦ ପାଇଛି।
କଣ୍ଠଶିଳ୍ପୀ ହେବାର ଯେଉଁ ପ୍ରଥମ ଷ୍ଟାମ୍ପିଂ ନା ପ୍ରଥମ ସିଗ୍ନେଚର ମୋର ହେଉଛି ଭାଗ୍ୟବିଧାତା। ଭାଗ୍ୟବିଧାତା ଗୀତ ବୋଲିବା ପାଇଁ ବମ୍ବେ କଣ୍ଠଶିଳ୍ପୀଙ୍କୁ ଚଏସ୍ କରାହେଇଥିଲା। ମୁଁ ଡମି ଗାଉଥିଲି। ଆଉ ଡମି ଗାଇଲା ପରେ ପ୍ରଡ୍ୟୁସର ମାନେ ବହୁତ ଖୁସି ହେଇଗଲେ ସେ ଗୀତ। ତାପରେ ପ୍ରଡ୍ୟୁସର ହେଉଛନ୍ତି ଦେବୀନେନି, ପ୍ରସାଦ ଦେବୀନେନି, ଯିଏ ପରବର୍ତ୍ତୀ ସମୟରେ ବାହୁବଳୀ ଫିଲ୍ମର ପ୍ରଡ୍ୟୁସର, ବହୁତ ବଡ଼ ପ୍ରଡ୍ୟୁସର ସିଏ। ସିଏ ଶୁଣିଲେ। ଶୁଣିଲା ପରେ ତାଙ୍କୁ ଗୋଟେ ସଜେଷ୍ଟ କଲେ ଯେ ଇଏ music director Manmath Mishra has sang and it will be replaced by Bombay singers. ନା, "No, no, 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 I need this voice." ସେ ଜଗନ୍ନାଥ କରୁଛନ୍ତି ନା। ତ ମୋତେ ଗୀତିକାରର ମାନ୍ୟତା ଦେଲେ, ସଙ୍ଗୀତ ନିର୍ଦ୍ଦେଶକର ମାନ୍ୟତା ଦେଲେ, କଣ୍ଠଶିଳ୍ପୀ ଯୋଉଟା ମେନ୍ କଥା, ମୋର ଯୋଉଟା ଦୁର୍ବଳତା, ସେଠି ବି ଗୋଟେ ମାନ୍ୟତା ଦରକାର ନା। ମାନ୍ୟତା ନହେଲେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ହେବ କି? ତାହେଲେ ନାଇଁ ନାଇଁ, this voice, ଇଏ ହିଁ ଗାଇବ। ଆଣ୍ଡ ସେଠି ରହିଗଲା ସେ ଭଏସଟା। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ, ହୁଏ ନା ତା କଥା କେବେ ଅନ୍ୟଥା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। ଏ ଯେତେବେଳେ କୌଣସି ସାହିରେ, କୌଣସି ଟାଉନସିପ୍ରେ, କୌଣସି ଗଳିରେ ମୁଁ ଯାଉଥିଲି, ସେ ରାତି 8ଟା ବାଜିଲା ମାନେ ଏପଟ ଘରୁ ଶୁଭୁଥିବ ଭାଗ୍ୟ ବିଧାତା, ଏପଟ ଘରୁ ଶୁଭୁଥିବ ଭାଗ୍ୟ ବିଧାତା। ସେତେବେଳେ ଯେଉଁ ସ୍ୱପ୍ନ ଥିଲା ମୋତେ କଣ୍ଠଶିଳ୍ପୀ ହିସାବରେ ଲୋକ ଗ୍ରହଣ କରିବେ, ସେଇଠୁ ମୁଁ ପାଇଥିଲି। ତାପରଠୁ କଣ୍ଠଶିଳ୍ପୀ ହିସାବରେ ଚାଲିଛି କ୍ୟାରିୟର, ଆଜି ପର୍ଯ୍ୟନ୍ତ ଚାଲିଛି।
ନିହାତି ଭାବରେ। ଆଉ ଯାହା ବି ସ୍ୱପ୍ନ ରହିଛି, ଭଗବାନ ସବୁ ସ୍ୱପ୍ନ ଆପଣଙ୍କର ପୂରଣ କରନ୍ତୁ। ଏମିତି ଆଗକୁ ବଢ଼ନ୍ତୁ, ଗୋଟେ ପରେ ଗୋଟେ ସଫଳତାର ସିଡ଼ିକୁ ଏମିତି ଚଢ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ, ସମୟ ବାହାର କଲେ ଆମ କାର୍ଯ୍ୟକ୍ରମକୁ ଆସିଲେ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା, ଧନ୍ୟବାଦ କନକ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।